ସନ୍ଧ୍ୟା ଦର୍ଶନଟା ପ୍ରକୃତରେ ସନ୍ଧ୍ୟାରେ ହେବା କଥା, କିନ୍ତୁ ପ୍ରକୃତରେ ଯେଉଁ 4ଟାରେ ବନ୍ଦ କରିଦେବେ ବୋଲି କହିଛନ୍ତି, ସେଇଟା ପ୍ରକୃତରେ ସମସ୍ତ ଆତ୍ମାକୁ ଖମ କମାଇବା ଭିତରେ ଲୋକମାନେ କେହି ବି ଦେଖିପାରିବେନି।
ଦେଖିପାରିବେନି, ସମୟ ପାଉନି।
ଆମେ ଆଗ ଆସୁଥିଲୁ, ରାତି 11ଟା ଯାଏ ଦର୍ଶନ କରୁଥିଲୁ। ଏବେ କିନ୍ତୁ 4ଟାରେ ବନ୍ଦ ହେଇଗଲା ବେଳକୁ ମନ ଖରାପ ହେଇଯାଉଛି। ଖରାରେ ବାହାରିକି ଆସିକି 4ଟା ଭିତରେ ଦର୍ଶନ କରିବାଟା ସବୁ ପ୍ରକୃତ ସମସ୍ତଙ୍କୁ ଗୋଟେ ମାନେ କଷ୍ଟଦାୟକ। ଫେରେ ବୟସ୍କ ଲୋକକୁ ଆହୁରି ବେଶୀ କଷ୍ଟଦାୟକ।
ଆଗୁ ଆପଣ କ'ଣ ଦେଖିଥିଲେ?
ଆମେ ଆଗ ଦେଖୁଥିଲୁ, ପୁରା ଠାକୁରଙ୍କ ପାଖକୁ ଯାଉଥିଲୁ, ଦର୍ଶନ କରୁଥିଲୁ, 10ଟା 11ଟା ଯାଏ ରଥରେ ଚଢ଼ିକି ରଥରେ ଠାକୁରଙ୍କୁ ଛୁଉଁଥିଲୁ, ସବୁ ପ୍ରକାର ଅନୁଭବ କରିଦେଇଛୁ ଆମେ।
ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା।
କିନ୍ତୁ ଏବେ ଏଗୁଡ଼ାକ ଯୁଗ ଅନୁସାରେ ଟିକେ ଇଏ ଅନୁସାରେ ପରିବର୍ତ୍ତନ ହେଇଯାଉଛି ସରକାରଙ୍କର ଇଏ।
4ଟା କରାହେଉଛି, ସେଟା 8ଟା ଅନ୍ତତଃ କଲେ ଲୋକମାନେ
ସନ୍ଧ୍ୟା ଦର୍ଶନ ମଧ୍ୟ କେତେ ସମୟ ପର୍ଯ୍ୟନ୍ତ ଚାଲୁଥିଲା?
11ଟା ରାତି ଯାଏ, 11ଟା 12ଟା ରାତି ଯାଏ ଚାଲୁଥିଲା।
ସୁବିଧାରେ ଦେଖିପାରିବେ, ବୟସ୍କ ଲୋକମାନେ ଦେଖିପାରିବେ।
ହଁ, ଆମ ଭୁବନେଶ୍ୱର ଲୋକମାନେ 11ଟା 12ଟାରେ ଆସୁଥିଲେ ଗାଡ଼ି ନେଇକି, ବହୁତ ଲୋକ।
କିନ୍ତୁ ଏବେ ବନ୍ଦ।
ଏବେ ତ ବନ୍ଦ ହେଇଗଲାଣି, ଆଉ କ'ଣ କରିବା।
ରାସ ଶବ୍ଦଟା ହେଉଛି ମଧ୍ୟରାତ୍ରିରେ ଆରମ୍ଭ ହୋଇଥିଲା। ଯେତେବେଳେ ବୃନ୍ଦାବନରେ ରାସ ହୁଏ, ସମ୍ପୂର୍ଣ୍ଣ 12ଟା 6ରୁ 3ଟା 36 ମଧ୍ୟରାତ୍ରିରେ ହୁଏ। ଏଇଠି ଯେଉଁ ଲୀଳାଟା, ଏଇଟା ଭାବାନ୍ତର ଆଭାସ, ରାସାଭାସ। ରାସ କେବଳ ବୃନ୍ଦାବନରେ ହୁଏ, ଆଉ କୋଉଠି ହୁଏନି। ଏଠି ମହାପ୍ରଭୁ ଚୈତନ୍ୟ ଭାବରେ ରାସକୁ ଆସ୍ୱାଦନ କରିଥିଲେ। ତେଣୁ ଏମିତି ଦେଖିଲେ କିଛି ଆପଣ ଗୁପ୍ତ ନୀତି ବୋଲି ଏଠି ହେଇଥାଏ, ଯେଉଁଟା ଗୁପ୍ତ ହେଇଥାଏ, ଭକ୍ତମାନେ ଅଦୃଶ୍ୟରେ ଏଠି ମିଳନ କରିଥାନ୍ତି। କିନ୍ତୁ ଯଦି ମାନବୀୟ ଲୀଳା ଦୃଷ୍ଟିରୁ ଦେଖିଲେ ନିଶ୍ଚୟ ଭାବରେ ଟିକେ ଭୁଲ ଲାଗିବ। ଯଦି ଭକ୍ତ ଏକାକାର ଭଗବାନ ସହିତ ନ ହେବେ, ଇଏ ଆନନ୍ଦପ୍ରଦ ହେବନି।
ନୀତି କ'ଣ?
ସନ୍ଧ୍ୟା ଦର୍ଶନ ବୋଇଲେ ଆଜ୍ଞା 4ଟା ପ୍ରତି ଏବେ କରିଛନ୍ତି, 4ଟା ନ କରିକି ରାତି 8ଟା 9ଟା କଲେ ଲୋକ ସବୁ ପାଖାପାଖି ଲୋକ, ବୟସ୍କ ଲୋକ ସବୁ ଆସିଲେ ଦେଖିଲେ ଟିକେ ଶାନ୍ତି ପାଇବେ।
4ଟା ପ୍ରତି 9ଟା ପର୍ଯ୍ୟନ୍ତ କର, 8ଟା 9ଟା
ଆଉ 4ଟାରୁ ବନ୍ଦ କରିଦେବେ ବୋଇଲେ ବାହାରୁ ଆସିବା ଲୋକ ତ ଦର୍ଶନ କରିପାରିବେନି।
ବାହାରୁ ଆସୁଥିବା ଲୋକମାନେ
4ଟା ବେଳକୁ ଆସିଲା ବେଳକୁ ବନ୍ଦ ହେଇଯିବ, ତାଙ୍କେ କ'ଣ ଦେଖିବେ?
କିନ୍ତୁ ପ୍ରଶାସନ 8ଟା ପର୍ଯ୍ୟନ୍ତ କରିବା କଥା
ଆଉ ପ୍ରଶାସନ ଯଦି ଏଇଟା ଲାଗି ପଡ଼ି କରନ୍ତେ ବୋଇଲେ ସେ ଲୋକଙ୍କର ସବୁ ଉପକୃତ ହେତେ।
ଲୋକଙ୍କର। ଆସନ୍ତାକାଲି ଯେଉଁ ନବମୀ ଜଗନ୍ନାଥଙ୍କର ଯେଉଁ 9 ଦିନ ଯାତ୍ରା ହେଉଛି, ଆସନ୍ତାକାଲି ଶେଷ। କିନ୍ତୁ ଏ ଯେଉଁ ସନ୍ଧ୍ୟା ଦର୍ଶନ ଆଜି ପେପରରେ ବାହାରିଛି ଯେଉଁ 4ଟା ବେଳକୁ ସରିଯିବ ବୋଲିକି, କିନ୍ତୁ ପ୍ରକୃତରେ ସନ୍ଧ୍ୟା ଦର୍ଶନ ଅନ୍ତତଃ ରାତି 8 7 ପର୍ଯ୍ୟନ୍ତ ରହିବା କଥା। ଆଗରୁ 9 ପର୍ଯ୍ୟନ୍ତ ରହୁଥିଲା, ଏବେ ଲୋକ ଗହଳି ହେଲେ ମଧ୍ୟ 7 8ଟା ହେବା କଥା, ହେଲେ ଲୋକଙ୍କର ଉପକାର ହେଇପାରିବ। 4ଟା ହେଲେ ଲୋକ ଆସିପାରିବେନି, ଦେଖିପାରିବେନି ମଧ୍ୟ ଆସିଲେ। ତେଣୁକରି ସନ୍ଧ୍ୟା ଦର୍ଶନ ଅର୍ଥ ବର୍ତ୍ତମାନ ଟାଇମ୍ରେ 7 8 ହେବା କଥା, 7 8 ଘଣ୍ଟା ରାତିରେ ସନ୍ଧ୍ୟା।
ଏଇ ଯୋଉ ନିଷ୍ପତ୍ତିକି କ'ଣ କହିବେ ଆପଣ? କ'ଣ ବଦଳିବା ପାଇଁ ଭାବୁଛନ୍ତି?
ନିଷ୍ପତ୍ତି ବଦଳେଇଥିଲେ ଭଲ ହୋଇଥାନ୍ତା। ପ୍ରଶାସକ ଯଦି ଆ ପରେ ବଦଳେଇକିରି ଯଦି ସନ୍ଧ୍ୟା ଅନ୍ତତଃ 7ଟା ପର୍ଯ୍ୟନ୍ତ ରଖିଥାନ୍ତେ, ଲୋକ ଟିକେ ସୁବିଧାରେ ଦେଖିପାରିଥାନ୍ତେ।
ସନ୍ଧ୍ୟା ଦର୍ଶନ 4ଟାରେ ବନ୍ଦ ହେଇଗଲା ବେଳକୁ ଏକରେ ବୟସ୍କ ଲୋକ, ଛୋଟ ପିଲା ନେଇକି ଆସିକି ଦର୍ଶନ କରିପାରୁନାହାନ୍ତି।
4ଟା ବେଳେ ବନ୍ଦ।
ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି, ଯେଉଁ ଭକ୍ତମାନେ ମନ୍ଦିରକୁ ଯାଉଛନ୍ତି, ଆପଣଙ୍କ ଏଣ୍ଟ୍ରି ଗେଟ୍ ପାଖରେ ଆମର ମାସ୍କ ବଣ୍ଟା ଯାଉଛି। ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି ଯେ